ଓମ୍ ଶାନ୍ତି। 23.09.2024। ମୁରଲୀର ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ କୁହାଯାଇଛି? ସତ୍ୟଯୁଗକୁ ସ୍ୱର୍ଣ୍ଣିମ ଦୁନିଆ କୁହାଯାଉଛି। ସେଠାରେ ଦେବତାମାନେ ରହିଥାନ୍ତି। ଦେବୀ ଦେବତା ଥିବା ସମୟରେ ସେମାନେ ପବିତ୍ର ଯୋଡ଼ି ଥିଲେ। ଦେବୀ ଦେବତା ଧର୍ମ ଶିବ ବାବା ଆସି ସ୍ଥାପନ କରିଥିଲେ। ସତ୍ୟଯୁଗରେ କୌଣସି ପ୍ରକାରର ଶାସ୍ତ୍ର, ଗୀତା ଇତ୍ୟାଦି ରହିବ ନାହିଁ। ବାବା ଦେବତା କରିଦେଲେ, ସମସ୍ତଙ୍କର ସଦ୍ଗତି ହୋଇଗଲା। ପୁଣି ଶାସ୍ତ୍ର ପଢ଼ିବା କ'ଣ ଦରକାର? ତେଣୁ ସେଠାରେ ଶାସ୍ତ୍ର ରହିବ ନାହିଁ। ଦ୍ୱିତୀୟ ପ୍ରଶ୍ନ, ପରମାତ୍ମା ଶିବଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ଶିବଙ୍କୁ ସମସ୍ତେ ବାବା ବୋଲି କହୁଛନ୍ତି, କାହିଁକି ନା ସିଏ ସବୁ ଆତ୍ମାମାନଙ୍କର ପିତା। ପରମପିତା ପରମାତ୍ମା କହି ସବୁ ଆତ୍ମାମାନେ ତାଙ୍କୁ ଡାକୁଛନ୍ତି। ସିଏ ହେଉଛନ୍ତି ସୁପ୍ରିମ ପରମ, କାରଣ ସେ ପରମଧାମ ନିବାସୀ। ଆମେ ମଧ୍ୟ ସମସ୍ତେ ପରମଧାମରେ ରହୁଛୁ, କିନ୍ତୁ ତାଙ୍କୁ ପରମାତ୍ମା ବୋଲି କୁହାଯାଉଛି। ସେ କେବେ ପୁନର୍ଜନ୍ମରେ ଆସୁନାହାନ୍ତି। ସେ ନିଜେ କହୁଛନ୍ତି, ମୋର ଜନ୍ମ ଦିବ୍ୟ ଅଲୌକିକ। ରଥରେ ପ୍ରବେଶ କରି ବିଶ୍ୱର ମାଲିକ ହେବାର ଯୁକ୍ତି ବତାଇବା ଏପରି ଆଉ କେହି କହିପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ମୁଁ ଯିଏ ଯେଉଁପରି ମୋତେ କେହି ବି ଜାଣିନାହାନ୍ତି। ମୁଁ ଯେତେବେଳେ ନିଜର ପରିଚୟ ଦିଏ, ମୋତେ ସେତେବେଳେ ଜାଣିପାରନ୍ତି। ମୋତେ କୋଟିକରେ କେହି ଜଣେ ଜାଣୁଛନ୍ତି। ଯେତେବେଳେ ମୁଁ ଆସି ନିଜର ପରିଚୟ ଦେବି, ତେବେ ଜାଣିବେ। ଏହି ରାଜଯୋଗର ପାଠ ପଢ଼ାଇବା ପାଇଁ ବେହଦର ବାବା ଆସିଛନ୍ତି। ଏବେ ବାବାଙ୍କୁ ମନେ ପକାଇଲେ ଆମର ପାପ କଟିଯିବ। ବାବାଙ୍କ ଠାରୁ ନୂଆ ଦୁନିଆର ବର୍ଷା ନିଶ୍ଚିତ ମିଳିବ। ବାବା କହୁଛନ୍ତି, ମୋତେ କ୍ୱଚିତ କେହି କେହି ମନେ ଜାଣିଛନ୍ତି। ମୁଁ ଯିଏ ଯେପରି ତୁମମାନଙ୍କ ଭିତରୁ ମଧ୍ୟ କ୍ୱଚିତ କେହି କେହି ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ ବହୁତ ଆନ୍ତରିକ ଖୁସିରେ ରହୁଛନ୍ତି। ବାବା ବସି ଆମମାନଙ୍କୁ ନିଜର ଏବଂ ରଚନାର ଆଦି ମଧ୍ୟ ଅନ୍ତର ପରିଚୟର ଅବଧି ବତାଉଛନ୍ତି, ଯାହା କେହି ବି ଜାଣିନାହାନ୍ତି। ଜ୍ଞାନର ସୂର୍ଯ୍ୟ ତ ଶିବ ବାବାଙ୍କୁ ହିଁ କୁହାଯିବ। ଦେବୀ ଦେବତା ଧର୍ମ ଶିବ ବାବା ଆସି ସ୍ଥାପନ କରିଥିଲେ। ଶିବ ଜୟନ୍ତୀ, ଶିବରାତ୍ରି ମଧ୍ୟ ପାଳନ କରାଯାଉଛି, କିନ୍ତୁ ସିଏ ଆସି କ'ଣ କରିଥିଲେ କଥା କାହାକୁ ବି ଜଣା ନାହିଁ। ଗୋଟିଏ ଶିବପୁରାଣ ମଧ୍ୟ ଅଛି। ବାସ୍ତବରେ ଶିବଙ୍କର ଏକମାତ୍ର ଗୀତା ହିଁ ରହିଛି, ଯାହାକି ଶିବ ବାବା ଶୁଣାଇଥିଲେ। ଅନ୍ୟ କୌଣସି ଶାସ୍ତ୍ର ନାହିଁ। ତୃତୀୟ ପ୍ରଶ୍ନ, ଖୁସି କାୟମ ରଖିବା ପାଇଁ ବାବା କେଉଁ କଥା କହିଛନ୍ତି? ଉତ୍ତର, ମନ ଭିତରେ ରାତି ଦିନ ବାବା ବାବା ସ୍ମରଣ କରି ଚାଲିଲେ ଅପାର ଖୁସି ରହିବ। ଖୁସି କାୟମ କରିବା ପାଇଁ ବାବା ଏହି କଥା କହିଛନ୍ତି। ଚତୁର୍ଥ ପ୍ରଶ୍ନ, ବାବା ଆମକୁ କ'ଣ ଦେବା ପାଇଁ ଆସିଛନ୍ତି?
ଉତ୍ତର, ବାବା ଆମକୁ କୁବେରର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ପଞ୍ଚମ ପ୍ରଶ୍ନ, ବାବା କେଉଁ ପିଲାମାନଙ୍କୁ ଅନେଷ୍ଟଫୁଲ୍ ଅର୍ଥାତ୍ ସଚ୍ଚୋଟ ସନ୍ତାନ ବୋଲି କହୁଛନ୍ତି? ଉତ୍ତର, ଅନେଷ୍ଟଫୁଲ୍ ସେହିମାନେ ଅଟନ୍ତି ଯେଉଁମାନେ କେବେ ବି ମାୟାର ବଶୀଭୂତ ହୁଅନ୍ତି ନାହିଁ, ମାୟାର ଖିଟପିଟରେ ଆସନ୍ତି ନାହିଁ। ଏଇଭଳି ସଚ୍ଚୋଟ ସନ୍ତାନମାନେ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ଗତିରେ ଆଗକୁ ବଢ଼ିବାର ପୁରୁଷାର୍ଥ କରିଥାନ୍ତି। ସେମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯିବାର ଲକ୍ଷ୍ୟ ରଖିଥାନ୍ତି। ନିଜର ଅବଗୁଣକୁ ବାହାର କରିବା ପାଇଁ ସର୍ବଦା ପୁରୁଷାର୍ଥ କରୁଥାନ୍ତି। ସେମାନେ ଅନ୍ୟମାନଙ୍କର ଅବଗୁଣକୁ ଦେଖନ୍ତି ନାହିଁ। ଏଇଭଳି ପିଲାମାନଙ୍କୁ ବାବା ଅନିଷ୍ଟଫୁଲ ଅର୍ଥାତ୍ ସଚ୍ଚୋଟ ସନ୍ତାନ କହୁଛନ୍ତି। ଷଷ୍ଠ ପ୍ରଶ୍ନ, କେଉଁମାନେ ଏକତାର ମୂଳଦୁଆ ଅଟନ୍ତି? ଉତ୍ତର, ଯେଉଁମାନେ ଉଦାର ଚିତ୍ତ, ବିଶାଳ ହୃଦୟବାନ ଅଟନ୍ତି, ସେଇମାନେ ହିଁ ଏକତାର ମୂଳଦୁଆ ଅଟନ୍ତି। ସପ୍ତମ ପ୍ରଶ୍ନ, ନିଜକୁ ବାବାଙ୍କର ସନ୍ତାନ ଭାବିଲେ ଆମେ ସବୁ ଚିନ୍ତାରୁ କିପରି ମୁକ୍ତ ହୋଇପାରିବା? ଉତ୍ତର, ନିଜକୁ ବାବାଙ୍କର ସନ୍ତାନ ଭାବିଲେ ଆମେ ଅବିନାଶୀ ଏବଂ ବେହଦର ଅଧିକାରର ଖୁସି ବା ନିଶା ଅନୁଭବ କରିପାରିବା, ଯାହାଦ୍ୱାରା ସଦା ନିଶ୍ଚିନ୍ତ ସ୍ଥିତିରେ ରହିପାରିବା। ଦୁନିଆରେ ବହୁତ ମେହନତ କରି ଅଧିକାର ପ୍ରାପ୍ତ କରିଥାନ୍ତି, କିନ୍ତୁ ଆମମାନଙ୍କୁ ବିନା ମେହନତରେ ଅଧିକାର ମିଳିଗଲା। ସନ୍ତାନ ହେବା ଅର୍ଥ ଅଧିକାର ପ୍ରାପ୍ତ କରିବା। ବାହାରେ ମୁଁ ଶ୍ରେଷ୍ଠ ଅଧିକାରୀ ଆତ୍ମା। ଏଇଭଳି ବେହଦର ଅଧିକାରର ଖୁସି ଏବଂ ନିଶାରେ ରହିବା ସହଜ ହୁଏ। ଏହା ଫଳରେ ଆମେ ସର୍ବଦା ନିଶ୍ଚିନ୍ତ ରହିଥାଉ। ଯେଉଁଠାରେ ନିଶ୍ଚିତତା ଥାଏ, ସେଠାରେ ନିଶ୍ଚିନ୍ତତା ମଧ୍ୟ ଥାଏ। ଅଧିକାରୀ ସନ୍ତାନ ସ୍ମୃତିରେ ନିଶ୍ଚିତତା ଦ୍ୱାରା ନିଜର ସବୁ ଦାୟିତ୍ୱ ଗୁଡ଼ିକୁ ବାବାଙ୍କୁ ସମର୍ପି ଦେଇ ସବୁ ଚିନ୍ତାରୁ ମୁକ୍ତ ହୋଇଯିବା ଆମ ପାଇଁ ସହଜ ହୋଇଯାଏ। ଅଷ୍ଟମ ପ୍ରଶ୍ନ, ସନ୍ନ୍ୟାସୀମାନେ କାହିଁକି ବାବାଙ୍କୁ ମନେ ପକାଇ ପାରିବେ ନାହିଁ? ବାବା ଶବ୍ଦ କେବେ ବି ସେମାନଙ୍କ ମୁଖରୁ କାହିଁକି ବାହାରି ପାରିବ ନାହିଁ? ଉତ୍ତର, ଶିବ ଭଗବାନ ଉବାଚ, ସିଏ ହେଲେ ଆତ୍ମିକ ପିତା ପରମାତ୍ମା। ଗୀତା ଶୁଣାଇଲା ବାଲା ସନ୍ନ୍ୟାସୀ ଆଦି ବହୁତ ଅଛନ୍ତି, ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ବାବା ଶବ୍ଦ କେବେ ବି ସେମାନଙ୍କ ମୁଖରୁ ବାହାରି ପାରିବ ନାହିଁ। ଏହି ଶବ୍ଦ ହେଉଛି ଗୃହସ୍ଥ ମାର୍ଗର ମନୁଷ୍ୟମାନଙ୍କ ପାଇଁ। ସେମାନେ ତ ନିବୃତ୍ତି ମାର୍ଗୀ, ସେମାନେ କେବଳ ବ୍ରହ୍ମକୁ ହିଁ ମନେ ପକାଇଥାନ୍ତି। ମୁଖ ଦ୍ୱାରା ସେମାନେ କେବେ ବି ଶିବ ବାବା ବୋଲି କହିବେ ନାହିଁ। ବଡ଼ ବଡ଼ ବିଦ୍ୱାନ ସନ୍ନ୍ୟାସୀ ଯଥା ଚିନ୍ମୟାନନ୍ଦ ଆଦି ଗୀତା ଶୁଣାଉଛନ୍ତି। ଏହିପରି ନୁହେଁ ଯେ ସେମାନେ ଗୀତାର ଭଗବାନ ଶ୍ରୀକୃଷ୍ଣଙ୍କୁ ଭାବି ତାଙ୍କ ସହିତ ଯୋଗ ଲଗାଇ ପାରିବେ ନା, ସେମାନେ ବ୍ରହ୍ମ ସହିତ ଯୋଗ ଲଗାଉଥିବା ବ୍ରହ୍ମଜ୍ଞାନୀ ବା ତତ୍ତ୍ୱଜ୍ଞାନୀ ଅଟନ୍ତି। ନବମ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ସାରାଂଶ କ'ଣ ଅଟେ? ଉତ୍ତର, କାହା ପ୍ରତି ବି ଈର୍ଷା କରିବାର ନାହିଁ। ନିଜର ଦୋଷ ଦୁର୍ବଳତାକୁ ବାହାର କରି ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କରିବାକୁ ହେବ। ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଇବାକୁ ହେବ। ଶରୀର ସହିତ ସବୁକିଛି ସନ୍ନ୍ୟାସ କରିବାକୁ ହେବ।
କୌଣସି ପ୍ରକାରର ହିଂସା କରିବାର ନାହିଁ। ମନ ଭିତରେ ଅହଙ୍କାର ରଖିବାର ହିଁ ନାହିଁ। ଓମ୍ ଶାନ୍ତି।